ବ୍ରାଉନ ସୁଗାର ପାଇଁ ରେଡ୍ କରିବାକୁ ଯାଇ ହଟହଟା ଅବକାରୀ ବିଭାଗ। ବାଲେଶ୍ବର କମର୍ଦା ବଜାର ନିକଟରେ ଜଳେଶ୍ବର ଅବକାରୀ ବିଭାଗ ହଟହଟା ହୋଇଛନ୍ତି। ଚଢ଼ଉ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କ ଗାଡ଼ି ଚାବି ଛଡ଼ାଇ ନେଲେ ଉତ୍ତ୍ୟକ୍ତ ଲୋକେ। ଲେମ୍ବୁଧର ଦାସଙ୍କ ଘରେ ବ୍ରାଉନ ସୁଗାର କାରବାର ଚାଲିଥିବା ଖବର ପାଇ ଚଢ଼ାଉ ହୋଇଥିଲା। ବ୍ରାଉନ ସୁଗାର ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ବ୍ରାଉନ ସୁଗାର ପାଇଁ ରେଡ୍ କରିବାକୁ ଯାଇ ହଟହଟା ଅବକାରୀ ବିଭାଗ। ବାଲେଶ୍ବର କମର୍ଦା ବଜାର ନିକଟରେ ଜଳେଶ୍ବର ଅବକାରୀ ବିଭାଗ ହଟହଟା ହୋଇଛନ୍ତି। ଚଢ଼ଉ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କ ଗାଡ଼ି ଚାବି ଛଡ଼ାଇ ନେଇ ଉତ୍ତ୍ୟକ୍ତ ଲୋକେ। ଲେମ୍ବୁଧର ଦାସଙ୍କ ଘରେ ବ୍ରାଉନ ସୁଗାର କାରବାର ଚାଲିଥିବା ଖବର ପାଇ ଚଢ଼ାଉ ହୋଇଥିଲା। ବ୍ରାଉନ ସୁଗାର ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଆପଣ ସ୍କ୍ରିନ୍ରେ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ବ୍ରାଉନ ସୁଗାର ପାଇଁ ରେଡ୍ କରିବାକୁ ଯାଇ ହଟହଟା ଅବକାରୀ ବିଭାଗ। ବାଲେଶ୍ବର କମର୍ଦା ବଜାର ନିକଟରେ ଜଳେଶ୍ବର ଅବକାରୀ ବିଭାଗ ହଟହଟା ହୋଇଛନ୍ତି। ଚଢ଼ଉ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କ ଗାଡ଼ି ଚାବି ଛଡ଼ାଇ ନେଇଥିଲେ। ତେବେ ଲେମ୍ବୁଧର ଦାସଙ୍କ ଘରେ ବ୍ରାଉନ ସୁଗାର କାରବାର ଚାଲିଥିବା ଖବର ପାଇ ଚଢ଼ାଉ ହୋଇଥିଲା। ବ୍ରାଉନ ସୁଗାର ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ବ୍ରାଉନ ସୁଗାର ପାଇଁ ରେଡ୍ କରିବାକୁ ଯାଇ ହଟହଟା ଅବକାରୀ ବିଭାଗ। ବାଲେଶ୍ବର କମର୍ଦା ବଜାର ନିକଟରେ ଜଳେଶ୍ବର ଅବକାରୀ ବିଭାଗ ହଟହଟା ହୋଇଛନ୍ତି। ଚଢ଼ାଉ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କ ଗାଡ଼ି ଚାବି ଛଡ଼ାଇ ନେଇଥିଲେ ଉତ୍ତ୍ୟକ୍ତ ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।